ଲକ୍ଷ୍ମଣ ତ୍ରାହି ଉଚେ ଶୁଭନ୍ତି ବାଣୀ।
ମା।
ଲକ୍ଷ୍ମଣ ତ୍ରାହି ଉଚେ ଶୁଭନ୍ତି ବାଣୀ। ବଧିର ପ୍ରାୟ ସୀତା ଦେବର ମଣି, ଦେବର ମଣି। ଲକ୍ଷ୍ମଣଙ୍କୁ କହନ୍ତି ଜନକ ପୁତ୍ରୀ। ପରାଣ ନାଥଙ୍କୁ ବିପତ୍ତି ପଡ଼ିଲା ବିପତ୍ତି। ଡାକୁଛନ୍ତି ତୁମକୁ ଯା ବହନ। କହଇ ଅନଙ୍ଗ ସେହି ପାଦର ଧ୍ୟାନ, ପାଦର ଧ୍ୟାନ।
ଧୈର୍ଯ୍ୟ ଧର ମା, ଏ କଣ୍ଠ ମୋ ଭାଇଙ୍କର ନୁହେଁ, ଏ ଆଉ କାହାର କଣ୍ଠ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ମା। ମୋତେ ଯିବା ପାଇଁ ତୁମେ ଆଦେଶ ଦିଅ ନାହିଁ। ମୁଁ ତୁମକୁ ଛାଡ଼ି ଯାଇପାରିବି ନାହିଁ। କର ନାହିଁ ଚିନ୍ତା ରେ ଋଷି ଦୁହିତା, ସେଥିରେ ଚିନ୍ତା ନ କର। କର ନାହିଁ ଚିନ୍ତା ରେ ଋଷି ଦୁହିତା, ସେଥିରେ ଚିନ୍ତା ନ କର। ଏଇ ସ୍ୱର୍ଗ ମଧ୍ୟରେ ପାତାଳ ଭିତରେ ଜିଣିବାକୁ ନାହିଁ ବୀର, ସେ ତ ଭଗବାନ। ତାଙ୍କ ରଘୁନାଥ ମୂର୍ଖର ଚିତ୍ତ କାଟିଲେ। ବହୁ ଦୂର ପଥ ଯନ୍ତେ ରଘୁନାଥ ମୂର୍ଖର ଚିତ୍ତ କାଟିଲେ। କର ଯୋଡ଼ି ମୁହିଁ କହୁଛି ଜନନୀ, ଛାଡ଼ି ନ ଯିବି ମୁଁ ଭଲେ। ସେ ତ ମୂର୍ଖ ମାରି ନିଶ୍ଚୟ ଆସିବେ।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ, ଜଣାଗଲା ସଙ୍ଗେ ଆସିବା କାରଣ। ପଥ ବିଚାରେ ଆସି ପଛ ଘୁରାଇ କପଟେ ରାମଙ୍କୁ ମନାଇବା ପାଇଁ। ରାମନି ଥନେ ମତେ ଭରତ ପୁରେ ଯିବାକୁ ବିଚାରିଛ ତୁମ ମନରେ।
ତୁମେ କେବେ ବି କୁହ ନା, ମୁଁ ତୁମକୁ ହାତ ଯୋଡ଼ିଛି।
ନାରୀ ହେବା ଶୃଗାଳ ପତି, ଏଡ଼େ ପାପ ବିଚାର କଲା ସୁମିତ୍ରୀ। ତୁମ୍ଭକୁ ପୁଣ ଯେ ଧରିତ୍ରୀ ଧରିଛି,
ପାଳନ କରିବି? ଠାକୁରେ, ମତେ କିଛି ବୁଦ୍ଧି ଦେଖା ଦିଅ। ଏ ହତଭାଗା ଲକ୍ଷ୍ମଣ ତୁମର କଣ କରିଥିଲା? କାହିଁ ଅଛ ଦଶ ଦିଗପାଳ? କାହିଁ ଅଛ ପିତା? ସ୍ୱର୍ଗେ ଥାଇ ଦେଖି ଯାଅ ଏ ତୁମ ସୂର୍ଯ୍ୟ ବଂଶର ଗୌରବ କାହାଣୀ। ସୀତା ବଚନେ କହେ ସୁମିତ୍ରା ବାଳା, ନ ବୁଝିବା ପଣେ ମତେ ଯାହା ବୋଲ ହେ। ବିଛଣାଳେ ଯେବେ ଦେବଟି ଜୈସ ଆତ୍ମଘାତୀ ହୋଇବି ନାହିଁ ଜୈସ। ପ୍ରଭୁ ଯେ ଆଜ୍ଞା ଦେଲେ ଯଦି ଯିବାକୁ, ତୁମ୍ଭ ଆଜ୍ଞାରେ ଯାଉଛି ତାଙ୍କ ଠାକୁ ହେ। ସାକ୍ଷୀ ହେ ଦଶ ପାଳତି ଦଶ ତ୍ରିପୁଣା ପ୍ରଭୁ ମତେ କରନ୍ତି ଦଶ। କୋଦଣ୍ଡର ଅଗ୍ରରେ ଲକ୍ଷ୍ମଣ ବୀର ପର୍ଣ୍ଣଶାଳା ଦୁଆରେ କାଟିଲେ ଗାର। କହିଲେ ମୁଁ ଯାଉଛି ପ୍ରଭୁଙ୍କ ପାଇସ, ଫେରିବରେ ଦେବେ ଜୀବଟି କରିଲେ। ଭୂମିକୁ ମୁଖ କରି ପାଦରେ ଧ୍ୟାନ, ଅନଙ୍ଗ ନରେନ୍ଦ୍ରର ସେ ପାଦେ ଧ୍ୟାନ।